ଆସନ୍ତାକାଲିଠାରୁ ସାରା ରାଜ୍ୟରେ ମାଟ୍ରିକ ଖାତା ମୂଲ୍ୟାୟନ କରାଯିବ। ଏ କରୋନା ମୁକାବିଲା ବା କରୋନା ଚିନ୍ତା ସମୟରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବେ, ସେମାନଙ୍କ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ବିଗତ ଦିନରେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନକୁ ଯେପରି ଭାବେ ତ୍ରୁଟିପୂର୍ଣ୍ଣ କୁହାଯାଇଥିଲା, ଏ ବର୍ଷ ହୁଏତ ମାଟ୍ରିକ ପରୀକ୍ଷା ସେପରି ହୋଇନି, କିନ୍ତୁ ମୂଲ୍ୟାୟନ କେନ୍ଦ୍ରରେ ଅନେକ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ବୋର୍ଡ ସଭାପତି।
ଟାଇମିଂ ଟିକେ ଚେଞ୍ଜ କରିଛୁ, ଡିଫରେଣ୍ଟ ଏକା ସାଙ୍ଗେ ସମସ୍ତେ ନ ଆସିକି ଫେଜ୍ ୱାଇଜ୍ ଏଭାଲୁଏଟରମାନଙ୍କୁ ଆସିବା ପାଇଁ କୁହାହେଇଛି। ତାପରେ ସେମାନେ ଯିବା ଟାଇମ୍ଟା ବି ତାଙ୍କର ଅଲଗା ଅଲଗା ହେଉଛି, ସୋ that gathering ହେବନି। ତାପରେ ତାଙ୍କର ବନ୍ଦୋବସ୍ତ କରାହେଇଛି, ସେ କେଉଁ ରୁମ୍ରେ କିଏ ଖାତା ଦେଖିବେ ସେଇଟା ତାର ଗୋଟେ ଚାର୍ଟ ରହୁଛି, ସୋ that ସେମାନେ ଆସିକି ଡାଇରେକ୍ଟଲି ସେ ରୁମ୍କୁ ଚାଲିଯିବେ, ଏପଟ ସେପଟ ତାଙ୍କୁ ଖୋଜାଖୋଜି ବୁଲାବୁଲି କରିବାକୁ ପଡ଼ିବନି।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅଜୟ ଦାସଙ୍କ ପାଖକୁ କଟକ ଯିବା। ଅଜୟ, ଏଠି କଥା ଉଠୁଛି, ବିଗତ ଦିନରେ ବହୁତ ଅଭିଯୋଗ ଆସୁଥିଲା ମାଟ୍ରିକ ପରୀକ୍ଷାକୁ ନେଇ, କିନ୍ତୁ ଚଳିତ ବର୍ଷ ହୁଏତ ସୁରୁଖୁରୁରେ ହେଇଛି। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବା ଯେ କରୋନା ମୁକାବିଲା ଯେଉଁ ଚାଲିଛି ସେସବୁରେ କ'ଣ ବ୍ୟବସ୍ଥା କରାଯାଇଛି, ଯେପରି ମୂଲ୍ୟାୟନ ଠିକ୍ ଭାବେ ହେବ, ଲୋକେ ବି ଯେ ଟିଚର ମାନେ ଅଛନ୍ତି ଭଲ ଭାବେ ଗୋଟେ ସୁସ୍ଥ ବାତାବରଣରେ ମୂଲ୍ୟାୟନ କରିପାରିବେ।
ଦେଖନ୍ତୁ ପ୍ରିୟ ପ୍ରୀତମ, ଯେହେତୁ ମାଟ୍ରିକ ହେଉଛି ଗୋଟେ ନିର୍ଣ୍ଣାୟକ ମୋଡ଼ ଛାତ୍ରଛାତ୍ରୀମାନଙ୍କ ଜୀବନରେ, ତେଣୁ 5,60,000ରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି, ତାଙ୍କର ଖାତା କାଲିଠାରୁ ଦେଖାହେବ। ବୋର୍ଡ଼ ପ୍ରଥମେ ଯଦି କରୋନା କଥା କହିବା, କରୋନାର ପାଇଁ ଏଥର ସତର୍କତାମୂଳକ ଭାବରେ ଯେଉଁ ସେ 61ଟି ମୂଲ୍ୟାୟନ କେନ୍ଦ୍ର ରହିଛି ସେଠି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରଥମେ ତ ସାନିଟାଇଜେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟ କଥା ହେଉଛି ପୁରା ସଫାସୁତୁରା ରହିବ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ। ବଡ଼ କଥା ହେଉଛି ଭିନ୍ନ ଭିନ୍ନ ବିଷୟ ଭିନ୍ନ ଭିନ୍ନ ସମୟରେ ଏଥର ଖାତା ଦେଖାହେବ। ଅର୍ଥାତ୍ ସକାଳୁ ସକାଳୁ ଯଦି ଓଡ଼ିଆ କିମ୍ବା ଇଂରାଜୀ କିମ୍ବା ଅନ୍ୟ ବିଷୟଗୁଡ଼ିକର ଖାତା ଦେଖାହେଲା, 12ଟା 1 ବେଳକୁ ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ, ଅନ୍ୟ ସବଜେକ୍ଟରେ ଖାତା ଦେଖିବେ। ଫାଟକ ଯେଉଁ ରହୁଥିଲା କେନ୍ଦ୍ରଗୁଡ଼ିକରେ, ଗୋଟିଏ ଫାଟକରେ ସମସ୍ତେ ଭିତରକୁ ଯାଉଥିଲେ ଏବଂ ଗୋଟିଏ ଫାଟକରେ ଫେରୁଥିଲେ। ଏଥର ଭିନ୍ନ ଭିନ୍ନ ଫାଟକ କରାଯାଇଛି, ଅର୍ଥାତ୍ ଗେଟ୍ କରାଯାଇଛି ଏଣ୍ଟ୍ରିକୁ ବାଇଫର୍କେଟ୍ କରିବା ପାଇଁ ଏବଂ ଏକ୍ଜିଟ୍କୁ ବାଇଫର୍କେଟ୍ କରିବା ପାଇଁ। ଭିତରେ ମଧ୍ୟ ଆଗରୁ ଦେଖାଯାଉଥିଲା ଗୋଟିଏ ଗୋଟିଏ ବଡ଼ ହଲ୍ରେ ପାଖାପାଖି 150 200 ଲୋକ ପାଖାପାଖି ବସିକି ଖାତା ଦେଖୁଥିଲେ। ଏଥର କିନ୍ତୁ ବୋର୍ଡ଼ ସଭାପତି କହିଛନ୍ତି ଛୋଟ ଛୋଟ ପକେଟ୍ରେ 4 ଜଣ 5 ଜଣ କରିକି ଗୋଟେ ଗୋଟେ ରୁମ୍କୁ ଏବଂ ବ୍ୟାପକ ଭାବରେ ଅଧିକ ରୁମ୍ ଏଥର କରାଯାଇଛି, ଯେଉଁଠି ଲୋକମାନେ ପାଖରେ ମିଶିବେ ନାହିଁ, ଦୂରରେ ଦୂରରେ ରହିକି ସେମାନେ ଖାତା ଦେଖିବେ। ସେପଟେ ଯଦି କହିବା ତାହେଲେ 20 ଦିନ ଧରିକି ଏ ଖାତା ଦେଖା ଚାଲିବ ଏବଂ ପ୍ରତି ଖାତାକୁ ଯେମିତି ତ୍ରୁଟିଶୂନ୍ୟ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୋର୍ଡ଼ ପକ୍ଷରୁ। ସଭାପତି ଏକଥା କହିଛନ୍ତି ଯେ ନିହାତି ଭାବରେ ଚ୍ୟାଲେଞ୍ଜିଂ ଥିଲା ଏଥର ଆମ ପାଇଁ, ଖାତା ଦେଖା ଠିକ୍ ସମୟରେ ହେଇପାରିବ କି ନାହିଁ। ପରୀକ୍ଷା ସୁରୁଖୁରୁରେ ହେଇଛି। ରାଜ୍ୟ ସରକାର ଆଡ଼ଭାଇଜରୀ ଜାରି କରିଛନ୍ତି, ସିଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତି ହେବ କେନ୍ଦ୍ରଗୁଡ଼ିକୁ ସୁରୁଖୁରୁରେ କେମିତି ଖାତା ଦେଖା ହେବ, ଅତି ଭାବରେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସେସବୁ ଜିନିଷ ଉପରେ ଧ୍ୟାନ ଦେବେ।
ଅଜୟ, ଯେଉଁମାନେ ମୂଲ୍ୟାୟନ କରିବାକୁ ଯିବେ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ରଖାଯାଇଛି କି, ଯେପରି ଭାବେ ସ୍ୱଚ୍ଛତା ମେଣ୍ଟେନ୍ କରାଯାଇପାରିବ?
ବାକି ତ୍ରୁଟି ଶୂନ୍ୟ କଥା ମୁଁ ଯଦି କହିବି, ଯେଉଁମାନେ ରହୁଛନ୍ତି ନାଇଁ, ଦେଖନ୍ତୁ, ଯେମିତି ସଭାପତି କହିଛନ୍ତି ଯେ ଯେଉଁମାନେ ଏଣ୍ଟ୍ରି କରିଲା ବେଳକୁ ବେଶୀ ଲୋକ ଗୋଟିଏ ସ୍ଥାନ ଦେଇକି ଏଣ୍ଟ୍ରି କରିବେ ନାହିଁ କିମ୍ବା ଏକ୍ଜିଟ୍ କରିବେ ନାହିଁ, ଭିନ୍ନ ଭିନ୍ନ ରାସ୍ତା ଦେଇକି ସେ ଯିବେ। ବହୁତ ସଂଖ୍ୟାରେ ପରିମାଣରେ ସାନିଟାଇଜର ରଖାଯିବ, ଯେଉଁଠିକି ସବୁ ସମୟରେ ସେମାନେ ହାତକୁ ପରିଷ୍କାର ରଖିବେ, ପରସ୍ପର ସହିତ ଏକାଠି ହୋଇ ଗୋଟିଏ ଜାଗାରେ ବସିବେ ନାହିଁ। ଭିନ୍ନ ଭିନ୍ନ ପକେଟରେ ସେମାନଙ୍କୁ ଖାତା ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କିଛି ଲୋକ ଫାଷ୍ଟ ହାଫ୍ରେ ଆସିକି ମଧ୍ୟାହ୍ନ ସମୟରେ ପଳାଇବେ ଏବଂ ଆଉ କିଛି ଲୋକ ପରବର୍ତ୍ତୀ ଅବସ୍ଥାରେ ଆସିକି ଶେଷ ପର୍ଯ୍ୟନ୍ତ, ଅପରାହ୍ନ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଖାତା ଦେଖିବେ। ଏଇଭଳି ଭାବରେ ପ୍ରିକସନ୍ ସବୁ ନିଆଯାଇଛି ଏବଂ ସେ କଥା କୁହାଯାଇଛି ଯେ ଯେହେତୁ ଠିକ୍ ସମୟରେ ମୂଲ୍ୟାୟନ ଆରମ୍ଭ ହୋଇଛି ଏବଂ 20 ଦିନ ଧରି ମୂଲ୍ୟାୟନ ଚାଲିବ, ଏଥର ସେ ଆଶାବାଦୀ ଅଛନ୍ତି ଯେଉଁ ନିର୍ଦ୍ଧାରିତ ସମୟ ରହିଛି ତା ଭିତରେ ଫଳ ପ୍ରକାଶ ପାଇବ।
ଧନ୍ୟବାଦ ଅଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେପରି ଭାବେ ଆପଣ ଶୁଣୁଥିଲେ, ଆସନ୍ତାକାଲିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। ସବୁ କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେପରି ଭାବେ କରୋନା ମୁକାବିଲା କରାଯାଇପାରିବ, ସାନିଟାଇଜର ବ୍ୟବସ୍ଥା କରାଯାଇଛି। ତ ଅନ୍ୟପଟେ ଯେଉଁ ଗହଳିକୁ ଏଡ଼ାଇବାକୁ ପର୍ଯ୍ୟାୟକ୍ରମେ ବା ଘଣ୍ଟାକୁ ଘଣ୍ଟା ଚେଞ୍ଜ ହେବେ ଟିଚର ଆଉ ଖାତା କରେକ୍ସନ୍, ଆଉ ଏହିସବୁ ଭିତରେ ଆଶା କରାଯାଉଛି ସ୍ୱଚ୍ଛ ଆଉ ସୁସ୍ଥ ବାତାବରଣରେ ମାଟ୍ରିକ ଖାତା ମୂଲ୍ୟାୟନ ହେବ।